ବହୁତ ଦିନ ପରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ମୁଁ ଆଜି ସଂକ୍ରାନ୍ତି, ତ ସକାଳୁ ସକାଳୁ ପୂଜା କରି ନେଉଛି। ତ ସଂକ୍ରାନ୍ତିରେ ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ଏଇଠି ମୁଁ ଧନୁ ମୁଆଁ ବି ଭୋଗ କରିନେଇଛି। ତ ସକାଳୁ ଆଉ ମୁଁ ମନ୍ଦିର ଯାଇନି, କ'ଣ ପାଇଁ ନା ଝିଅର କାମ କରିକି ଆଉ ଇଏ ବି ଅଫିସ୍ ଗଲେ, ତ ଏମିତି ସବୁ କାମ କରିକି ଆଉ ମୁଁ ମନ୍ଦିର ଯାଇନି। ଏଇଠି ଘରେ ପୂଜା କରିନେଉଛି। ତ ଦୀପ ଧୂପ ଲଗେଇକି ଯେମିତି ପୂଜା କରିବା କଥା, ତ ସେମିତି ମୁଁ ପୂଜା କରିନେଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କୁହନ୍ତୁ, ଠାକୁର ପୂଜାର ଭିଡ଼ିଓ। ତ ବହୁତ ଦିନ ହେଲାଣି କିଛି ଭିଡ଼ିଓ ସେୟାର କରିନଥିଲି, ତ ଭାବିଲି ଆଜି ପୂଜାରୁ ହିଁ ଆରମ୍ଭ କରିଦିଏ। ତ ଏଇଠି ମୁଁ ଠାକୁରଙ୍କୁ ହିଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଇଠି ପୂଜାପୂଜି କରିନେଲି। ତ ଏଇଠି ଝୁଣା ଦେଇକି ମୁଁ ଘର ଦ୍ୱାର ସବୁଆଡ଼େ ଝୁଣା ବୁଲେଇକି ନେଇ ଆସିଲି। ତ ଏବେ ଆମେ ଆଳତି କରିନେବା। ଆଳତି କରିସାରିଲା ପରେ ମୁଁ ଝିଅ ମୁଣ୍ଡରେ ଆଳତି ଲଗାଇବା ପାଇଁ ନେଇକି ଗଲି। ତ ଝିଅକୁ ଆଳତି ନେଇକି ଲଗେଇକି ଆସିଲା ପରେ ସେ କ'ଣ କରିଛି, ଗୋଟେ ପେନ୍କୁ ଭାଙ୍ଗି ଦେଇଛି। ତ ସେ ପେନ୍କୁ ଭାଙ୍ଗିକି ଘରେ କ'ଣ କରିଛି, ସବୁଆଡ଼େ ସାହି ହିଁ ଲଗେଇ ଦେଇଛି, ସେ ପେନ୍ର ସାହି ସବୁ। ତ ତାକୁ ମୁଁ ୟାପରେ ଏବେ ଏଠି ଟିକେ ଗାଳି କରୁଛି। ତ ସେଇ ଭିଡ଼ିଓକୁ ମୁଁ ସ୍ପିଡ଼୍ କରିଦେଇଥିଲି। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ସଂକ୍ରାନ୍ତିରେ ସମସ୍ତେ ଠାକୁରଙ୍କୁ ବି ମୁଣ୍ଡିଆ ମାରି ନିଅନ୍ତୁ। ତ ସମସ୍ତେ ସଂକ୍ରାନ୍ତିରେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦେହ ପା ବି ଭଲ ରହୁ। ତ ଏଇଠି ଏବେ ସେ ଭାଙ୍ଗି ମୁଁ ତାକୁ ଟିକେ ଗାଳି କରିଦେଉଛି କି ତାକୁ ଗୋଟେ ଟିସୁ ପେପରଟେ ବି ଦେଇଦେଲି କି ସେ ପୋଛାପୋଛି କରୁ। ତ ଏଇଠୁ ମୁଁ ଟିକେ ଉଠିକି ପଳେଇଥିଲି ତା ପାଖକୁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆଜି ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ବି ଭୋଗ ଲଗେଇ ଦେଇଛି। ଆପଣମାନେ ଲଗେଇଛନ୍ତି କି ନାହିଁ, ଧନୁ ମୁଆଁ ଖାଇଛନ୍ତି କି ନାହିଁ, ତ ସେଇଟା ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ ଭିଡ଼ିଓକୁ, ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଭିଡ଼ିଓକୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲ ଅଛି। ମଝିରେ ଟିକେ ଦେହ ଖରାପ ଥିଲା, ସେଥିଲାଗି ଆଉ ଭିଡ଼ିଓ ଆସୁନଥିଲା। ତ ଏବେ ଠିକ୍ ଅଛି। ଆଉ ଝିଅର ବି ଦେହ ବହୁତ ଖରାପ ଥିଲା, ତ ଭିଡ଼ିଓ ଆସୁନଥିଲା। ତ ଏବେ ତ ଆମେ ଭଲ ହିଁ ଅଛୁ ଆଉ ଝିଅ ବି ଭଲ ହେଇଯାଇଛି। ତ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ଜାଣିପାରିବେ କ'ଣ ପାଇଁ ଭିଡ଼ିଓ ସବୁ ଆସୁନଥିଲା। ତ ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ଦେଖନ୍ତୁ, ଏସବୁ ମାନେ ଦେହ ପା ଖରାପରେ ମୁଁ ଆଉ ଯାଇନି ବି ପାର୍ଲର, ଆଇବ୍ରୋ ସେଭ୍ ବି କରିନି। ତ କେତେ ମୋଟା ମୋଟା ହେଇଗଲାଣି। ଏଇ ସଣ୍ଡେ ହେବ ଯାଇକି ଆଇବ୍ରୋ ସେଭ୍ କରିଦେବି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ବହୁତ ଦିନ ପରେ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏତେ ଦିନ ହେଲାଣି କ'ଣ ପାଇଁ ଭିଡ଼ିଓ ଆସୁନଥିଲା ସମସ୍ତେ ଭାବୁଥିବେ। ତ ଭିଡ଼ିଓ ଆସୁନଥିଲା କ'ଣ, ଆମେ ଲାଷ୍ଟ ପୁରୀ ଯାଇଥିଲୁ। ତ ଆମେ କୋଣାର୍କ, ପୁରୀ ଯାଇଥିଲୁ, ସେଇ ସବୁ ଭିଡ଼ିଓ ମୁଁ ଆଉ ଦେଇପାରିଲିନି। କ'ଣ ନା ଝିଅର ଦେହ ଏତେ ଖରାପ ହେଲା, ତାର କାଶ ଟୋଟାଲି କମିଲାନି, କାଶ, ବାନ୍ତି ଏସବୁ ହେଲା। ତ ତାର ହିଁ ସବୁ ସେବା କର ଆଉ ଏଇସବୁ ହେଇକି ମୁଁ ଭିଡ଼ିଓ ଏଡ଼ିଟ୍ କଲିନି। ଆଉ ବାପା ମା' ବି ନାହାନ୍ତି, ଆସିନାହାନ୍ତି ସେମାନେ। ତ ମୁଁ ଏକୁଟିଆ ସବୁ କାମ କଲା ବେଳକୁ ହଇରାଣ ହେଇଯାଉଥିଲି। ଝିଅକୁ ଡକ୍ଟର ଦେଖାଇବା ପାଇଁ ନେଉଥିଲି, ତାର କାମ କରୁଥିଲି ସବୁ। ତ ଏମିତି ହେଇକି ମୁଁ ବି ହଇରାଣ ହେଇଯାଉଥିଲି। ତ ଆଉ ମୁଁ ଭିଡ଼ିଓ ଦେଇନି। ତ ଏବେ ପୁଣି ରେଗୁଲାର ଟ୍ରାଏ କରିବି ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ। ଆଗରୁ ଯାହା ସବୁ ଭିଡ଼ିଓ ବନେଇଥିଲି ପୁରୀ, କୋଣାର୍କ, ପୁରୀର ତ ଦେଇ ଦେଇଥିଲି, କୋଣାର୍କ ଯାଇଥିଲୁ ସେଇ ସବୁ ଭିଡ଼ିଓ ଦେଇନି। ମଝିରେ ବି ସବୁ ଗୁରୁବାର, ମାଣବସା ଏସବୁ ଭିଡ଼ିଓ ବନେଇଥିଲି, ସେଇ ସବୁ ଆଉ ଦେଇନି। ମାନେ ଟିକେ ଟିକେ ଭିଡ଼ିଓ ବନେଇଦିଏ କେତେବେଳେ ଟାଇମ୍ ହେଲେ। ତ ଝିଅର ଏମିତି କାଶ ଯେମିତି ହେଉଥିଲା, ବହୁତ କଷ୍ଟରେ ଭଲ ହେଇଛି ତାର। ସେ ଏବେ ବି ଇନହେଲର୍ ନେଉଛି। ତ କଟକ ଯାଇକି ଦୁଇଥର ଦେଖିକି ଆସିଲୁ, ସେ ଏବେ ଠିକ୍ ହେଇଯାଇଛି। ତ ଆଉ ଟେନସନ୍ କିଛି ନାହିଁ। ଭଗବାନ କରନ୍ତୁ ସେ ସବୁବେଳେ ଏମିତି ଭଲ ଥାଉ, ସମସ୍ତେ ସୁସ୍ଥ ଥାଆନ୍ତୁ। ତ ଭିଡ଼ିଓ ଦେଖନ୍ତୁ ଆପଣମାନେ। ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଜିର କ'ଣ ରେସିପି ହେଉଛି ଦେଖନ୍ତୁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତ ଘରେ ଭଲ ଲାଗିଲେ ଟ୍ରାଏ କରିବେ। ଗୋଟେ ନୂଆ ରେସିପି ସେୟାର କରୁଛି, କାରଣ ସଂକ୍ରାନ୍ତି ତ ଆଜି। ଆଜି ଆଉ କିଛି ମାନେ ପିଆଜ ରସୁଣ ହେବନି, ତ ସାଧାରେ ହିଁ ବନେଇବି। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ଘରେ ନିହାତି ଟ୍ରାଏ କରିବେ।
ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ କମେଣ୍ଟ କରିବାକୁ ଭୁଲିବେନି, ବହୁତ ସାରା କମେଣ୍ଟ କରନ୍ତୁ। କମେଣ୍ଟ କେହି କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ସେଇଟା ଭୁଲନ୍ତୁନି, କରନ୍ତୁ। ସେଇଟା କଲେ ମୋତେ ଇଚ୍ଛା ହେବ। ମଝିରେ ସେଇ ସବୁ ଲାଗି ବି ଝିଅର ଦେହ ଖରାପ ଥିଲା, ତ ଆପଣମାନେ ଭିଡ଼ିଓକୁ ମାନେ ଭ୍ୟୁଜ୍ ବି ନଗଲେ ବି ଇଚ୍ଛା ଲାଗେନି ନା, ଆଉ ଲାଇକ୍ ବି କରୁନାହାନ୍ତି କେହି। ତ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ତ ମୋତେ ବି ଇଚ୍ଛା ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଠି ମୁଁ ଜିରା ଲଙ୍କା ଗୁଣ୍ଡ କୁଟି ନେଉଛି। ଆଜି ସଂକ୍ରାନ୍ତି, ତ ଡାଲମା, ଅରୁଆ ଭାତ ସବୁ କରିଛି। ତ ଡାଲମାରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏମିତି ଭାଜିକି ଜିରା ଗୁଣ୍ଡ ଦେଲେ ଡାଲମାରେ ତ ଭଲ ଲାଗେ, ତ ସେଇଥିଲାଗି ମୁଁ ଏଇଟା କରିଦେଇଛି। ଆଉ ଡାଲମା ବି ଫୁଟେଇ ସାରିଲିଣି, ଖାଲି ଆମେ ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା ସେଥିରେ। ଏଇଠି ଗୁଣ୍ଡ ହେଇଯାଇଛି, ତ ଆମେ ଏବେ ଦେଇଦେବା ଡାଲମାରେ ଜିରା ଲଙ୍କା ଗୁଣ୍ଡ। ତ ଆଜି ସଂକ୍ରାନ୍ତି ଯେହେତୁ ଧନୁ ସଂକ୍ରାନ୍ତି, ତ ଅରୁଆ ଡାଲମା ଆଉ ବାଇଗଣ ଭଜା ଆଉ ମୂଳା ଖଟା କରିବି। ଏବେ ଆମେ ବନେଇବା ମୂଳା ଖଟା। ତ ଏଇଠି ମୁଁ କଡ଼େଇରେ ତେଲ ଦେଇଦେଇଛି, ଆଉ ଏଇଠି ମୁଁ ମୂଳାକୁ ହଳଦୀ ଆଉ ଲୁଣରେ ଭଲସେ ଗୋଳେଇ ଦେଇଛି। ତ ଆମେ ଏବେ କ'ଣ କରିବା, ତାକୁ ଭାଜିଦେବା ଟିକେ। ତାକୁ ତେଲରେ ଟିକେ ଭାଜିଦେବା। ତ ଇଏ ଭାଜି ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୂଳା ଭାଜି ହେଇଯାଇଛି। ଆଉ ଆମେ ଏବେ କ'ଣ କରିବା, ପଞ୍ଚ ଫୁଟଣ ଟିକେ ଫୁଟେଇଦେବା ତେଲରେ, ସେଇ ତେଲରେ। ତ ଏଇଠି ଦେଖନ୍ତୁ, ମୁଁ ମୂଳା ଭାଜିକି କାଢ଼ି ନେଇଛି, ଆଉ ଏଠି କିଛି ଟମାଟୋ କାଟିଛି। ତ ଏଠି ତେଲରେ ପଞ୍ଚ ଫୁଟଣ ଫୁଟେଇ ଦେଇଛି। ତ ଏବେ ଆମେ ସେଇଥିରେ ଟିକେ ହିଙ୍ଗ ପକାଇଦେବା ଆଉ ଦୁଇଟା କଞ୍ଚା ଲଙ୍କା। ତ ଏଠି ଟମାଟୋ ମୁଁ ଆଡ଼୍ କରିଦେଇଛି, ଆଉ ତାକୁ ଭଲସେ ଭାଜିଦେବା। ଲୁଣ ହଳଦୀ ଏବେ ଦେଇଦେବା। ତ ଆଜି ଯେହେତୁ ଅରୁଆ, ତ ଅରୁଆ ସହିତ ଟିକେ ଖଟା କଲେ ଭଲ ଲାଗେ। ତ ଭାବିଲି ଖଟା ତ ବନାଉଛି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସମସ୍ତେ ମୂଳା ଖଟା ବନାନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ତ ବହୁତ ଦିନ ହେଲା ଭିଡ଼ିଓ ବି ଆସିନଥିଲା, ଦେହ ବି ଟିକେ ଭଲ ନଥିଲା, ତ ସେଥିଲାଗି ଭିଡ଼ିଓ ବନାଉନଥିଲି। ଆଜି ସଂକ୍ରାନ୍ତି, ତ ଆଜି ଭାବିଲି ଟିକେ ଭିଡ଼ିଓ ସେୟାର କରିଦେବା। ତ ଏବେ ଆମେ ଏଥିରେ ଟମାଟୋରେ ହଳଦୀ ଆଉ ଲୁଣ ଦେଇଦେବା। ଏବେ ମୁଁ ଲୁଣ ହଳଦୀ ଦେଇଦେଇଛି, ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଦେବେ। ତାକୁ ଭଲସେ ଭାଜିଦେବା, ଭାଜି ହେଇଯାଉ। ସେଇଥିରେ ଆମେ ମୂଳାକୁ ବି ପକାଇଦେବା। ତ ମୂଳାଟା ଟିକେ ସିଝି ବି ଯିବ, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଇଏ ହେଇସାରୁ ଏଥିରେ ଆମେ ପାଣି ଦେବା। ତ ଏଇଠି ମୁଁ ଗୋଟେ ଚାମଚ ବେସନ ନେଇଛି। ତ ବେସନରେ ଆମେ କିଛି ଦହି ଦେଇଦେବା। ଦହି ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଟିକେ ସେଥିରେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିଦେବା। ହଳଦୀ ଲୁଣ ତ ଆମେ ଦେଇଛେ, ଆଉ ହଳଦୀ ଲୁଣ ଦେବା ଦରକାର ନାହିଁ। ତ ନହେଲେ ଆପଣମାନେ ଏଇଥିରେ ବି ହଳଦୀ ଲୁଣ ଦେଇକି ମିକ୍ସ କରିପାରିବେ। ତ ଖଟା ବି ଶୀତ ଦିନେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆଜି ବନେଇଦେବା, ଖାଇଦେବା ଖଟା। ତ ଚାଲନ୍ତୁ ଦେଖିବା ଆମର ଏଇଟା କ'ଣ ହେଲାଣି। ଟମାଟୋ ବି ସିଝି ଯାଇଛି। ତ ଏଠି ଆମର ଟମାଟୋ ଆଉ ମୂଳା ବି ସିଝିଗଲାଣି। ତ ଆମେ କ'ଣ କରିବା, ଏବେ ସେଇଥିରେ ଗୋଳେଇକି ରଖିଛନ୍ତି ବେସନ ଆଉ ଦହି, ତ ଏଇଠି ତାକୁ ଦେଇଦେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଖଟା। ତ ଟିକେ ଫୁଟିବା ପାଇଁ ଦେବା। ଭୃସଙ୍ଗ ପତ୍ର ନାହିଁ ତ ଭୃସଙ୍ଗ ପତ୍ର ଦେଇଥିଲେ ବି ତା'ର ସ୍ମେଲଟା ଭଲ ଆସିଥାନ୍ତା। ତ ସେତିକିରେ ଦେବା। ଆଉ ଏଇ ଖଟାକୁ ଟିକେ ପାଣି ପାଣି ହିଁ ରଖିବେ, ତ ଭଲ ଟେଷ୍ଟି ଲାଗିବ। ଟିକେ ଫୁଟିଯାଉ, ଆମେ କାଢ଼ିଦେବା। ତ ଆପଣମାନେ ଯେତିକି ପାଣିଆ ଖାଇବାକୁ ଇଚ୍ଛା କରିବେ, ସେଇ ଅନୁସାରେ ହିଁ ପାଣି ଦେବେ। ତ ମୁଁ ଏକୁଟିଆ ଖାଇବି, ତ ସେଥିଲାଗି ଅଳ୍ପ ପାଣି ଦେଇଛି, ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଇଏ ଟିକେ ଫୁଟିଯାଉ। ଯଦି ଆପଣମାନଙ୍କ ଆମ୍ବୁଲ ବି ଇଚ୍ଛା ଥିବ ପକାଇଦେବେ। ତ ଟମାଟୋ ଆଉ ଦହି ବି ପଡ଼ିଛି, ଖଟା ଲାଗିବ, ମୁଁ ଆଉ ଆମ୍ବୁଲ ପକାଉନି। ତ ଏଇଠି ଦେଖନ୍ତୁ ଖଟା କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଏମିତି ଯଦି ଖଟା ବନାଉଛନ୍ତି ତ ଭଲ କଥା, ଆଉ ଯେଉଁମାନେ ନ ବନେଇଛନ୍ତି ତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଖଟା। ତ ମୂଳାକୁ ଟିକେ ଭଲକି ସିଝେଇବେ, ତ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ଇଏ ଟିକେ ଫୁଟିଯାଉ, ଆମେ ତାକୁ ବନ୍ଦ କରିଦେବା। ମାନେ ଏଇ ବେସନଟା ଯେଉଁ ଦିଆହେଇଛି ତା'ର ସ୍ମେଲଟା ପଳଉ, କଞ୍ଚା ସ୍ମେଲଟା, ତାପରେ ଆମେ ତାକୁ ବନ୍ଦ କରିଦେବା। ତ ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ। ତ ଏଇଠି ଆମର ରେଡ଼ି ହେଇଗଲା ମୂଳା ଖଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ପାଣି ପାଣି ହିଁ ରଖିବେ, ତ ଭାତ ସହିତ ଖାଇବା ପାଇଁ ବଢ଼ିଆ ଟେଷ୍ଟି ବି ଲାଗିବ। ତ କେମିତି ଲାଗୁଛି ମୋର ମୂଳା ଖଟା କମେଣ୍ଟରେ ନିହାତି କହିବେ। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଟେଷ୍ଟ କହିବି କେମିତି ଲାଗୁଛି। ଏବେ ଯାଉଛି ଝିଅକୁ ଖୁଆଇଦେବି। ଝିଅକୁ ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆସିଗଲି ଲଞ୍ଚ କରିବା ପାଇଁ। ତ ମୋର ଆଜି ଲଞ୍ଚରେ ସଂକ୍ରାନ୍ତି ସ୍ପେଶାଲ୍ ହେଉଛି ଅରୁଆ ଭାତ, ଡାଲମା, ବାଇଗଣ ଭଜା, ମୂଳା ଖଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା, ଆଉ କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିବି। ତ ଏଇଠି ଦେଖନ୍ତୁ ମୂଳା ଖଟା, ଟେଷ୍ଟ କରିକି କହିବା କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ଆଉ ଏବେ ଶୀତ ଦିନ ମୂଳା ନା, ବଢ଼ିଆ ମିଠା ମିଠା ବି ଲାଗିବ। ତ ଏମିତି ବନେଇକି ଖାଇବେ। ଟିକେ ଲଙ୍କା ଚକଟି ଦେବେ ଆଉ ଖାଇବେ, ରାଗ ରାଗ ଟେଷ୍ଟି ଲାଗୁଛି। ବାଇଗଣ ଭଜା ସବୁ ଭଲ ଲାଗୁଛି, କିନ୍ତୁ ଏକୁଟିଆ ଖାଇବାରେ ମଜା ନାହିଁ। ଏକା ସାଙ୍ଗରେ ଖାଇଲେ ଭଲ ଲାଗେ। ଆଉ ମୁଁ ଏକୁଟିଆ ହିଁ ରାନ୍ଧୁଛି, ଏକୁଟିଆ ଖାଉଛି, ମୋତେ ଇଚ୍ଛା ଲାଗୁନି। ମୋ ବାପା ମା' ବି ଆସିନାହାନ୍ତି, ସେମାନେ ଆସିବେ ଆଉ 2-4 ଦିନ ଗଲେ। ତ ସବୁ କାମ ମୁଁ ଏକୁଟିଆ କରୁଥିଲି କହିକି ଟାଇମ୍ ବି ହେଉନଥିଲା ମୋତେ ଭିଡ଼ିଓ ବନେଇବା ପାଇଁ। ଆଉ ଝିଅର ଦେହଟା ବି ବହୁତ ଖରାପ ଥିଲା, ତ ସେଥିଲାଗି ବି ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗୁନଥିଲା। ତ ମୁଁ ଖାଇଦିଏ।